ସାରା ବିଶ୍ୱକୁ କବଳିତ କରିଛି ମହାମାରୀ କରୋନା। ତେବେ ଆମେରିକାରେ ସ୍ଥିତି ଏବେ ସଙ୍ଗୀନ ରହିଛି। ଏବେ କିଭଳି ରହିଛି କରୋନା ସ୍ଥିତି, ସେ ସମ୍ପର୍କରେ ଜାଣିବା। ଆମ ସହିତ ସିଧାସଳଖ ଆମେରିକାରୁ ଯୋଡ଼ି ହେଉଛନ୍ତି, ବୋଷ୍ଟନରେ ଅଛନ୍ତି ଆମ ପ୍ରବାସୀ ଓଡ଼ିଆ ଡାକ୍ତର ଲିଜା ସ୍ୱାଇଁ। ଡକ୍ଟର ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଖାସ କରି ଆପଣ ବର୍ତ୍ତମାନ କିଭଳି ଅଛନ୍ତି, ସେ କଥା ପ୍ରଥମେ ଜାଣିବାକୁ ଚାହିଁବି, ଡକ୍ଟର ସ୍ୱାଇଁ।
ନମସ୍କାର। ଆମେ ସବୁ ଏବେ ଘରେ ଠିକରେ ଅଛୁ, ମାନେ ଆମ ଫ୍ୟାମିଲି ଆଉ ଆମେ। ବଷ୍ଟନରେ ସ୍ଥିତି କ୍ରିଟିକାଲ, ଲାଇକ୍ ମାସାଚୁସେଟ୍ସ, ବଷ୍ଟନ ମାସାଚୁସେଟ୍ସ ରାଜ୍ୟରେ ଆସେ। ମାସାଚୁସେଟ୍ସରେ ରାଇଟ୍ ନାଉ 29,000 କେସେସ୍ ପାଖାପାଖି positive and almost 14,000 deaths, sorry, 1400 deaths ହେଇସାରିଲାଣି। ମୁଁ ଟଫ୍ସ ମେଡିକାଲ ସେଣ୍ଟରରେ ଜବ୍ କରେ ଆଉ ଆମ ହସ୍ପିଟାଲରେ ଏବେ 65 positive cases, 43 ଆଇସିୟୁରେ ଅଛନ୍ତି ଆଉ 3 to 4 discharges per day ହେଉଛି, ଯୋଉଟାକି ଗୁଡ୍ ନ୍ୟୁଜ୍। ଆଉ on top, the sad part is 20, 123 employees of our medical center has been tested positive. So the whole like, situation ବହୁତ critical.
doctor Swain, କଥା ଜାଣିବାକୁ ଚାହିଁବି ଯେ ପ୍ରକୃତରେ ବର୍ତ୍ତମାନ ଆମେରିକା କଥା ଯଦି କହିବା, ଆମେରିକା ହୁଏତ ଯଦି ଦେଖିବା ପ୍ରକୃତରେ ଅନେକ ଉନ୍ନତ ଏବଂ ଶକ୍ତିଶାଳୀ ଦେଶ, ସବୁ କ୍ଷେତ୍ରରେ ଉନ୍ନତ, ଖାସ କରି ଏ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମଧ୍ୟ ଅନେକ ଉନ୍ନତ ଦେଶ। କିନ୍ତୁ ଏଭଳି ସ୍ଥିତିରେ ବର୍ତ୍ତମାନ କରୋନାକୁ ମୁକାବିଲା କରିବାରେ ଆମେରିକା ସକ୍ସେସ୍ ବା ସଫଳ ହୋଇପାରୁନାହିଁ କାହିଁକି? ସମସ୍ୟା କ'ଣ ରହୁଛି? ଏତେ ମାତ୍ରାରେ ଆକ୍ରାନ୍ତ ବର୍ତ୍ତମାନ ଆମେରିକାରେ।
ଆକ୍ଚୁଆଲି ଆମେ ସ୍ପେକୁଲେସନ୍ସ ହିଁ କରିପାରିବା କି ଆମେ ହାଇପୋଥେସିସ୍ ହିଁ ଦେଇପାରିବା କି କ'ଣ what went ରଙ୍ଗ। ତ ଦେଖିବାକୁ ଗଲେ ଆମେରିକା ଯେହେତୁ ଗୋଟେ ଦେଶ ଯୋଉଟା କି ଟୁରିଷ୍ଟ ମାନଙ୍କ ହବ୍ ଆଉ tourism visitors are all from all over the world ଆସନ୍ତି ୟୁଏସ୍ କୁ, ତ ମେ ବି ଇନିସିଆଲି ବହୁତ ଟୁରିଷ୍ଟ ଆସିଲେ all over the world when there was no lockdown. ଆଉ ୟୁଏସ୍ ରେ ଏପର୍ଯ୍ୟନ୍ତ ବି ଲକଡାଉନ ହେଇନି, so we are requested to stay at home. So ଆମେ ମାନେ ଷ୍ଟେ ଆଟ୍ ହୋମ୍, ଆମ ଅଫିସ ମାନେ job, like we are said କି ଆମେ ଜବ୍ କୁ ଆସିବା ଦରକାର ନାହିଁ, we can stay at home, but there is no lockdown as such like in India. So ସେଇଟା ମେ ବି ମେନ୍ ରିଜନ୍ କି ଦ ଇନଫେକ୍ସନ ବଢି ବଢି ଚାଲିଛି, ଇନଫେକ୍ସନ କଣ୍ଟ୍ରୋଲରେ ଆସିପାରୁନାହିଁ।
ଏବଂ ଯେଉଁମାନେ ଡକ୍ଟର ସ୍ୱାଇଁ, ପ୍ରାୟତଃ ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ପ୍ରାୟତଃ ମ୍ୟାକ୍ସିମମ୍ ରହୁଛନ୍ତି ଆଇସିୟୁରେ। କାରଣ ଆପଣ ଯାହା କହିଲେ, ଆପଣଙ୍କ ମେଡିକାଲରେ ମଧ୍ୟ 65 କେସେସ୍ ରହିଛି, ଯେଉଁଥିରୁ 43 ବର୍ତ୍ତମାନ ଆଇସିୟୁରେ ଅଛନ୍ତି। ପ୍ରକୃତରେ କାରଣ କ'ଣ ହୋଇପାରେ? ଇମ୍ୟୁନିଟି ସିଷ୍ଟମ କମ୍ ରହୁଛି ପ୍ରାୟତଃ?
Because କି ଆମେ ଯେତେବେଳେ ୟୁଏସ୍ ରେ ଆଟଲିଷ୍ଟ ଆମେ ଯେତେବେଳେ ପଜିଟିଭ କାହାକୁ ପାଉଛନ୍ତି ୟା ଫିର ପଜିଟିଭ କନଫର୍ମ ହଉଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରାହଉଛି କି ସେମାନେ ହୋମ ରେ ରୁହନ୍ତୁ until unless the symptoms doesn't go, like symptoms ଏତେ ବଢି ନ ଯାଉ କି ସେମାନଙ୍କୁ ହସ୍ପିଟାଲାଇଜ କରିବାକୁ ପଡିପାରେ। ତ ଫାର୍ଷ୍ଟ ଇନିସିଆଲ ଜିନିଷ, ଇନିସିଆଲ ଷ୍ଟେଜରେ ସେମାନଙ୍କୁ ଘରେ ହିଁ ରହିବାକୁ କୁହାହଉଛି, because କି ଆମ ହସ୍ପିଟାଲ ଏତେ କାପାସିଟି ନାହିଁ କି ମାଇଲ୍ଡ ସିମ୍ପଟମ୍ସକୁ ବି ନେଇକି ଆମେ ଟ୍ରିଟ୍ କରିପାରିବୁ। ତ ଆମକୁ ଘରେ ହିଁ ରହିବାକୁ କୁହାଯାଉଛି until unless ଆମକୁ ହସ୍ପିଟାଲାଇଜେସନ ଦରକାର ହଉନି, and only then ଆମେ ହସ୍ପିଟାଲକୁ ଶିଫ୍ଟ ହଉଛୁ, and then that's why the ICU numbers are higher.
ଏବଂ ତା ସହିତ ଡକ୍ଟର ସ୍ୱାଇଁ, ଯେହେତୁ ଆପଣଙ୍କ ମେଡିକାଲରେ ମ୍ୟାକ୍ସିମମ୍ ବା ମାତ୍ରାଧିକ ଆକ୍ରାନ୍ତ ରହୁଛନ୍ତି, ତେଣୁ ଆପଣମାନେ ଯେଉଁମାନେ ସବୁ ଷ୍ଟାଫ୍ ରହୁଛନ୍ତି, ମେଡିକାଲ ଷ୍ଟାଫ୍, ସେମାନେ କିଭଳି ଭାବରେ ପ୍ରିକସନ୍ ନେଉଛନ୍ତି ଯେଭଳି ସୁରକ୍ଷିତ ଭାବରେ ଟ୍ରିଟମେଣ୍ଟ କରିପାରିବେ?
ହଁ, before the pandemic started, like ଯେତେବେଳେ ସବୁ ଜିନିଷ ହଉଥିଲା, ସେତେବେଳେ ଆମର ରିପିଟେଡଲି ପ୍ରିକସନାରୀ ସେସନ୍ସ ହଉଥିଲା, ୱାର୍କସପ୍ସ ହଉଥିଲା, କୋଉ ୱେରେ ଆମେ ପିପିଇ, କାରଣ ପିପିଇ ଯୋଉ ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟସ୍ ଅଛି, ସେଇଟା ଯେତେବେଳେ ଆମେ ହସ୍ପିଟାଲରେ ୟୁଜ କରୁ, the different stages of PPEs ଅଛି। ତ ଯୋଉ ପ୍ୟାଣ୍ଡାମିକ ପାଇଁ ଯୋଉ ଷ୍ଟେଜର ପିପିଇ ଦରକାର ଥିଲା, ତା ପାଇଁ ସବୁ ହୋଲ ହସ୍ପିଟାଲକୁ ଅପ୍ ଟୁ ଡେଟ୍ ଆଣିବାକୁ ଥିଲା। ତ there was lot of workshops happening, preparation happening କି ପିପିଇ କେମିତି ପିନ୍ଧାଯିବ, କେମିତି ଓହ୍ଲାଯିବ, because during the time ତମେ ପିପିଇ ଓହ୍ଲେଇବ, you might infect yourself. So ସେ ଜିନିଷ ହଉଥିଲା। ଆଉ our hospital is taking major care କି ଆମେ the employees are not getting infected in the process. Less of employees are getting infected. So ସେଥିପାଇଁ ଯେହେତୁ ଯେତେରୁ ଯେତେ କମ୍ ଏମ୍ପ୍ଲୟି ଇନଫେକ୍ଟେଡ ହେବେ, ସେଇଟା ହସ୍ପିଟାଲର ମେନ୍ ଲାଇକ୍ ମୋଟିଭ। ଆଉ ତା ପାଇଁ ବହୁତ ୱାର୍କସପ୍ସ ହଉଛି। ଏଭ୍ରି ଇଭିନିଂ ବି ଆମେ ଅପଡେଟେଡ ହଉଛୁ new kind of new PPEs ପାଇଁ ପ୍ରିପେୟାର ହଉଛୁ।
ଏବଂ କୋଭିଡ-19ର ଟେଷ୍ଟିଂ ଫ୍ୟାସିଲିଟି କିଭଳି ରହିଛି ବା ଟେଷ୍ଟିଂ କିଭଳି ଭାବରେ କରାଯାଉଛି, କେତେ ମାତ୍ରାରେ ଟେଷ୍ଟିଂ କରାଯାଉଛି?
ଯୋଉଟା ଆସୁଛି ଲାଇକ୍ ଟେଷ୍ଟିଂ ମ୍ୟାସାଚୁସେଟ୍ସର ଲାଇକ୍ ବହୁତ ଭଲ ଡିସେଣ୍ଟ ନମ୍ବରରେ ଟେଷ୍ଟିଂ ହଉଛି। ଦେର୍ ଆର୍ ହସ୍ପିଟାଲକୁ, because କି ହସ୍ପିଟାଲରେ ପେସେଣ୍ଟସ୍ ଅଛନ୍ତି, ପଜିଟିଭ ପେସେଣ୍ଟ ଅଛନ୍ତି, ସେଥିପାଇଁ କ'ଣ କରିଛନ୍ତି, ଯୋଉ ଟେଷ୍ଟିଂ ସେଣ୍ଟର୍ସକୁ ଆଉଟସାଇଡ୍ ହସ୍ପିଟାଲ କରିଛନ୍ତି, so that you can drive in, ତମେ ସ୍ୱାବ୍ ଦେଇକି ତମେ you can drive out. ଏମିତି ଡ୍ରାଇଭ୍ ଇନ୍ ଟେଷ୍ଟିଂ ସେଣ୍ଟର୍ସ ହେଇଛି। ଯେମିତିକି ଆମ ହସ୍ପିଟାଲରେ, ଆମ ହସ୍ପିଟାଲରୁ 100 ମିଟର୍ସ ଦୂରରେ ୟା 200 ମିଟର ଦୂରରେ ଗୋଟେ ସ୍କୁଲ ଅଛି, ସେ ସ୍କୁଲ ଗ୍ରାଉଣ୍ଡରେ ଗୋଟେ ଟେଷ୍ଟିଂ କ୍ୟାମ୍ପ ପକା ହେଇଛି। So people who come for testing should not go into the hospital କୁ ଯିବା କଥା ନୁହେଁ, because କି ସେଠି ପଜିଟିଭ ପେସେଣ୍ଟସ୍ ଅଛନ୍ତି ଆଉ ସେଠି ଏମ୍ପ୍ଲୟିଜ ଅଛନ୍ତି ଆଟ୍ the gate, ଯୋଉମାନେ ଇନଫେକ୍ଟ ହେଇପାରନ୍ତି। ତ ତାଙ୍କୁ ଆଭଏଡ କରିବା ପାଇଁ ସେମିତି drive in and drive out testing centers ହେଇଛି।
ଏବଂ ମ୍ୟାଡାମ, ଲକଡାଉନ କଥା ଯଦି ଦେଖିବା, ତାହେଲେ କେଉଁ କେଉଁ ପ୍ରାୟତଃ ଅଞ୍ଚଳ ଆମେରିକାରେ ଲକଡାଉନ ରହୁଛି ବା କେତେ ମାତ୍ରାରେ ଲକଡାଉନ ଏରିଆ ରହୁଛି ଏବଂ ଆପଣ ଯେଉଁ ଏରିଆ ରହୁଛନ୍ତି ସେଠାରେ ବର୍ତ୍ତମାନ ଲକଡାଉନ ହୋଇଛି କି?
ଆମେରିକାରେ ଲକଡାଉନ ନାହିଁ। ଆମେରିକାରେ ଷ୍ଟେ ଆଟ୍ ହୋମ୍। ସୋ ନିଜ ସ୍ୱଇଚ୍ଛାରେ ନିଜେ ଘରେ ରୁହନ୍ତୁ, ସେଇଟା ରିକ୍ୱେଷ୍ଟ କରାଯାଇଛି। ଆମେରିକାରେ ଲକଡାଉନ ହେଇପାରିବ ନାହିଁ according to their constitutional rules. ତ ସେଇ ଜିନିଷକୁ ମାଇଣ୍ଡରେ ରଖିକି, ବଟ୍ ଏଠି ଲୋକମାନେ ବହୁତ ଆୱେୟାର ଅଛନ୍ତି ଏବେ ଆଉ they stay at home because କି you କାଣ୍ଟ ଗୋ ଟୁ, ତ ଆପଣମାନେ ଅଫିସ ଯାଇପାରିବେ ନାହିଁ, ଆପଣଙ୍କ ଅଫିସ ବନ୍ଦ ହେଇଯାଇଛି, ସେଥିପାଇଁ ଘରେ ରହିବାକୁ ପଡିବ। କିନ୍ତୁ ଯେହେତୁ ଡେଲି ୱାକିଂ, ଏକ୍ସରସାଇଜ ଲୋକମାନଙ୍କୁ ଜରୁରୀ।
ତ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଯାହା ଆପଣ ମଧ୍ୟ ବାର୍ତ୍ତା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ସ୍ୱାଇଁ, ଅଧିକ ଏ ସମ୍ପର୍କରେ ଆମେରିକାର ଆଲୋଚନା କରିଥିଲେ ଆମ ସହିତ।